ସେବାୟତଙ୍କ ଟାର୍ଗେଟରେ ହେତୁବାଦୀ। ଇଏ ଯୋଉ ପୁରା ପ୍ରକରଣର ଯଦି ଆପଣ ମନେ ଥିବ, ଆରମ୍ଭ ହୋଇଥିଲା ସୂର୍ଯ୍ୟପରାଗ ପୂର୍ବରୁ, ମୁହାଁମୁହିଁ ହେଇଥିଲେ ପରମ୍ପରାବାଦୀ ଏବଂ ହେତୁବାଦୀ। ଇଏ ଧୀରେ ଧୀରେ ଚନ୍ଦ୍ରଗ୍ରହଣ ବେଳକୁ ଆହୁରି କିଟମିଟିଆ ହେଇଯାଇଥିଲା, ସରଳିଆ ହେଇକି ବିଲକୁଲ ନଥିଲା ଏବଂ ଗଣିତ ଏବେ ଆହୁରି ଅଧିକ ବିଗିଡ଼ିବାରେ ଲାଗିଛି ସ୍ଥିତି ଯଦି କୁହାଯାଇପାରିବ। ହେତୁବାଦୀଙ୍କ ବିରୋଧରେ ସେବାୟତଙ୍କର ଏତଲା, 8 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଯେଉଁଭଳି ଭାବରେ ମୁହାଁମୁହିଁ ସ୍ଥିତିରେ ଥିଲେ, ମୁହାଁମୁହିଁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ଚନ୍ଦ୍ରଗ୍ରହଣ ଦିନ। ତାପରେ ବର୍ତ୍ତମାନ ସେବାୟତମାନେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଉଛନ୍ତି। ମହାପ୍ରଭୁଙ୍କ ପ୍ରତି ଅରୁଚିକର ମନ୍ତବ୍ୟକୁ ବିରୋଧ କରିଛନ୍ତି ସେବାୟତମାନେ ଏବଂ ସେବାୟତ କରିବେ ହେତୁବାଦୀଙ୍କ ବିରୋଧୀ ସମାବେଶ, କାରଣ କେବଳ ଏତଲାରେ ସୀମିତ ରଖିବାକୁ ଚାହୁଁନାହାନ୍ତି ସେମାନଙ୍କ କାର୍ଯ୍ୟକଳାପ। ଯଦି ସେବାୟତଙ୍କ କଥା କୁହାଯାଇପାରିବ, ଗୋଟେ ବିରାଟ ସମାବେଶ କରିବାକୁ ଯାଉଛନ୍ତି ଏବଂ ଏ ସମାବେଶରେ ସେମାନେ ହେତୁବାଦୀଙ୍କ ବିରୋଧ କରିବେ, ତାଙ୍କର ଯେଉଁ ପ୍ରକାର ଚିନ୍ତାଧାରା ରହିଛି, ଯେଉଁ କଟୁ ମନ୍ତବ୍ୟ ରହିଛି ଏକୁ ନେଇକି। ଏବଂ ଓଡ଼ିଶା ମନ୍ଦିର ସେବାୟତ ସଂଘ ଏବଂ ଶ୍ରୀମନ୍ଦିର ସେବାୟତ ସଂଘ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଏବଂ ପରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଏବଂ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଇଏ ନେଇକି ମଧ୍ୟ ଦାବି କରୁଛନ୍ତି ବ୍ରାହ୍ମଣ ଏବଂ ସେବାୟତ ସଂଘ। ନହେଲେ ଚେତାବନୀ ବି ଦେଇଛନ୍ତି, ଇଏ ଆନ୍ଦୋଳନ ଆଗକୁ ଖୁବ୍ ଜୋରରେ ହେବ। କିଛି ପ୍ରତିକ୍ରିୟା ଆସୁଛି, ଆମର ହସ୍ତଗତ ହେଇଛି, ପ୍ରଥମେ ଶୁଣି ନେବା କ'ଣ ରହୁଛି ବିଭିନ୍ନ ବକ୍ତବ୍ୟ।
ପ୍ରଥମେ ସିଂହଦ୍ୱାର ଥାନାରେ ଆମେ ଏତଲା ଦେବୁ ସେଇ ହେତୁବାଦୀ ସଂଗଠନର ଗିରଫ ଦାବିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜରିଆରେ ଆମେ ଏକ ପତ୍ର ଦେବୁ, ତୁରନ୍ତ ଗିରଫଦାରୀ ଯଦି ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ସେବାୟତ ମାନେ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବେ ଗିରଫ ଦାବିରେ।
ଚନ୍ଦ୍ରଶେଖର ପାତ୍ର ପୁରୀରେ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଇଏ ବିଲକୁଲ ପରମ୍ପରାବାଦୀ ବା ହେତୁବାଦୀ ଇଏ ଭିତରେ ସୀମିତ ନାହିଁ, ବର୍ତ୍ତମାନ ଇଏ ଆଉ ଟିକେ ଗୋଟେ ସବ୍ କ୍ୟାଟେଗୋରୀକୁ ଆସିଗଲାଣି। ଇଏ ବ୍ରାହ୍ମଣ ଏବଂ ସେବାୟତ ସଂଘ ଇଏ ଯେଉଁଭଳି ଭାବରେ ଧମକ ଦଉଛନ୍ତି, ଯେଉଁଭଳି ଭାବରେ ଚେତାବନୀ ଦଉଛନ୍ତି, ଯଦି କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେତୁବାଦୀଙ୍କର ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ତା ନେଇକି ନ ହେଉଛି, ତାହେଲେ ଆଗକୁ ବହୁତ କିଛି ବଡ଼ ଆକାରରେ କରାଯିବ। କ'ଣ କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ଆମେ କହିବା ଯେଉଁ ହେତୁବାଦୀମାନେ ଯେଉଁଭଳି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇକି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ଚାରିଆଡ଼େ ଶ୍ରୀ ଜଗନ୍ନାଥ ସେନା କୁହନ୍ତୁ, ଛତିଶା ନିଯୋଗ ନାୟକ କୁହନ୍ତୁ, ଆଜି ରହିଲା ଓଡ଼ିଶା ବ୍ରାହ୍ମଣ ମହାସଂଘ, ତା ସହିତ ସେବାୟତ ସଂଘ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ତ କହିପାରିବା ହେତୁବାଦୀମାନେ ଯେଉଁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗକୁ ଏମାନେ ସ୍ୱୀକାର କରିଥିଲେ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ଉପରକୁ କଥା ଆସିଲା, ମହାପ୍ରଭୁଙ୍କର ମହାପ୍ରସାଦ ଉପରକୁ ନେଇକି କଥା ଉଠିଲା, ପ୍ରଶ୍ନ ଉଠିଲା, ସେତେବେଳେ ସେବାୟତ ସଂଘ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଜି ସକାଳେ ଓଡ଼ିଶା ବ୍ରାହ୍ମଣ ମହାସଂଘ ଏବଂ ସେବାୟତ ସଂଘ ପକ୍ଷରୁ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା, ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସିଂହଦ୍ୱାର ଥାନାରେ ହେତୁବାଦୀଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲା। ଆଉ ଏତଲାରେ ଉଲ୍ଲେଖ କରାଯାଇଛି, ତୁରନ୍ତ ହେତୁବାଦୀଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆନ୍ଦୋଳନ ଜୋରଦାର ହେବ ଆଗାମୀ ଦିନରେ। ଏପଟେ ଯଦି କହିବା, ଛତିଶା ନିଯୋଗର ନାୟକ ଯିଏ ରହିଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସିଏ ମଧ୍ୟ ଗୋଟେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କି। ସେଥିରେ ମଧ୍ୟ ଉଲ୍ଲେଖ କରିଥିଲେ, ହେତୁବାଦୀମାନେ ଯେଉଁଭଳି ଭାବେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ହିନ୍ଦୁ ଧର୍ମ ପରମ୍ପରାକୁ ଯେଉଁଭଳି ଭାବେ କ୍ଷୁଣ୍ଣ କରୁଛନ୍ତି, ଯେଉଁଭଳି ଭାବେ ତା ଉପରେ ଟିପ୍ପଣୀ ଦେଉଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ନେଡୁଗୁଡ଼ କହୁଣିକି ବୋହିଯିବ। ଅର୍ଥାତ୍ ଯେତେବେଳେ ଆନ୍ଦୋଳନ ଜୋରଦାର ହେବ, ସେତେବେଳେ କେହି ଆଉ ରଖିପାରିବେନି। କାରଣ ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମ ପରମ୍ପରାକୁ ଯଦି କିଏ ନଷ୍ଟ କରୁଛି, ସେମାନେ ହେଉଛନ୍ତି ହେତୁବାଦୀମାନେ। କାରଣ ଯେଉଁଭଳି ଭାବେ ମହାପ୍ରସାଦ ସହିତ ଚିକେନ ଖାଇବା ଏବଂ ଚିକେନ ଭୋଗ ଲଗାଇବା କଥା କହିଲେ, ତା ସହିତ ସୂର୍ଯ୍ୟପରାଗ ସମୟରେ ଯେମିତି ଚିକେନ ବିରିୟାନୀ ଖାଇଥିଲେ, ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ସେମିତି ଚିକେନ ବିରିୟାନୀ ଖାଇଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କ ପୂର୍ବରୁ କଥା ଆସୁଛି, କାରଣ 4.5 କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଭାବାବେଗରେ ଆଘାତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ଚନ୍ଦ୍ରଶେଖର, ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଏ ସମ୍ପର୍କରେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ବା ଗିରଫଦାରୀ ପାଇଁ ଦାବି ମଧ୍ୟ କରୁଛନ୍ତି, ଚେତାବନୀ ବି ଦଉଛନ୍ତି, ଯଦି ଗିରଫଦାରୀ କାର ନ ହେଉଛି ତାହେଲେ ଆଗକୁ ଗୋଟେ ବିରାଟ ସମାବେଶ କରାଯିବ ବିଦ୍ରୋହରେ।
ଆପଣ ଜାଣିଥିବେ।
କିନ୍ତୁ ସିଂହଦ୍ୱାର ଥାନାରେ ଏତଲା ଦେଲା ପରେ ପୋଲିସ କ'ଣ ପଦକ୍ଷେପ ନେବ ବା କ'ଣ କରିବ, ଇଏ ନେଇକି କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ଏ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ ଇତିଶ୍ରୀ, ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ। ପୋଲିସ ପକ୍ଷରୁ ଗୋଟିଏ ସୂଚନା ଆସୁଛି ଯେ ଏତଲାକୁ ଆମେ ଗ୍ରହଣ କରୁଛୁ, ଏଇ ଏତଲାକୁ ନେଇକି ତଦନ୍ତ କରାଯିବ, ତଦନ୍ତ ପରେ ଯାହାର ଭୁଲ ଥିବ, ଯାହାର ଠିକ୍ ଥିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି କଥା ଉଠୁଛି, ଏଠି କେବଳ ତଦନ୍ତ କଲେ ଆବଶ୍ୟକ ନାହିଁ, ପ୍ରକୃତ ଘଟଣା କ'ଣ? ଯେହେତୁ ଆପଣ ଜାଣିଥିବେ ଜଗନ୍ନାଥ ସେନା ପକ୍ଷରୁ, ଛତିଶା ନିଯୋଗ ନାୟକ ତରଫରୁ, ତା ସହିତ ଓଡ଼ିଶା ବ୍ରାହ୍ମଣ ମହାସଂଘ ଏବଂ ସେବାୟତ ସଂଘ ପକ୍ଷରୁ ଏତଲା ଦିଆଗଲାଣି। ତ ପୋଲିସ କି ନିଶ୍ଚିତ ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି।
ବିଲକୁଲ।